ଆମେରିକାର ସୁପ୍ରିମକୋର୍ଟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲାଗୁ କରାଯାଇଥିବା ପାରସ୍ପରିକ ଶୁଳ୍କକୁ ପ୍ରତ୍ୟାହାର କରିଦେଇଛନ୍ତି। ଏ ନିଷ୍ପତ୍ତିର କିଛି ଘଣ୍ଟା ପରେ ଟ୍ରମ୍ପ ସମସ୍ତ ଦେଶ ଉପରେ 10% ବିଶ୍ୱ ଶୁଳ୍କ ଘୋଷଣା କରିଛନ୍ତି। ଏହି ଘଟଣାଗୁଡ଼ିକ ଅନ୍ତର୍ଜାତୀୟ ବଜାରରେ ଅନିଶ୍ଚିତତା ବୃଦ୍ଧି କରିଛି। ଏହା ଭାରତୀୟ ଷ୍ଟକ୍ ବଜାର, ସୁନା ଏବଂ ରୂପା ମୂଲ୍ୟକୁ ପ୍ରଭାବିତ କରିପାରେ। ନିବେଶକମାନେ ବଜାରର ଦିଗକୁ ଅତି ସତର୍କତାର ସହିତ ଦେଖିବେ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଆମେରିକା ସୁପ୍ରିମକୋର୍ଟ ଏ ନିଷ୍ପତ୍ତି ଭାରତୀୟ ରପ୍ତାନିକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଆଣିଛି। ଆମେରିକା ଭାରତର ଏକ ପ୍ରମୁଖ ବାଣିଜ୍ୟିକ ଅଂଶୀଦାର ଏବଂ $50 ବିଲିୟନରୁ ଅଧିକ ମୂଲ୍ୟର ରପ୍ତାନି ପ୍ରଭାବିତ ହେଉଥିଲା। ତେବେ ଶୁଳ୍କ ଯୋଗୁଁ ବୟନ ଶିଳ୍ପ ଏବଂ ରତ୍ନ ଏବଂ ଅଳଙ୍କାର ଭଳି ଶ୍ରମ ସଘନ କ୍ଷେତ୍ର ଚାପରେ ଥିଲା। ବର୍ତ୍ତମାନ 18% ପାରସ୍ପରିକ ଶୁଳ୍କକୁ ହଟାଇବା ସହିତ ପ୍ରାୟ 55% ଭାରତୀୟ ରପ୍ତାନି କେବଳ 10% ଶୁଳ୍କ ଲାଗୁ ହେବ। ଏହା ଭାରତୀୟ କମ୍ପାନୀଗୁଡ଼ିକର ଲାଭରେ ଉନ୍ନତି ଆଣିବ ଏବଂ ଷ୍ଟକ୍ ବଜାର ପାଇଁ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ତଥାପି ଏହି ଆଶ୍ୱସ୍ତି ସମ୍ପୂର୍ଣ୍ଣ ନୁହେଁ। ଷ୍ଟିଲ୍, ଆଲୁମିନିୟମ, ଅଟୋମୋବାଇଲ ଏବଂ ସେମିକଣ୍ଡକ୍ଟର ଭଳି ରଣନୈତିକ ଉତ୍ପାଦ ଉପରେ ବିଭିନ୍ନ ଆଇନ ଅନୁଯାୟୀ ଲାଗୁ ହୋଇଥିବା ଶୁଳ୍କ ବଜାୟ ରହିବ। ତେବେ ଏହାର ଅର୍ଥ ହେଉଛି, ଏ କ୍ଷେତ୍ରଗୁଡ଼ିକରେ କାର୍ଯ୍ୟ କରୁଥିବା କମ୍ପାନୀଗୁଡ଼ିକ ପ୍ରଭାବିତ ହେବା ଜାରି ରହିବ। ତେଣୁ ବଜାରରେ ପ୍ରାରମ୍ଭିକ ଉଲ୍ଲାସ ପରେ କ୍ଷେତ୍ରୱାରୀ ପରିଦର୍ଶନ ଭିନ୍ନ ହୋଇପାରେ। ନିବେଶକମାନଙ୍କୁ ମନୋନୀତ କ୍ଷେତ୍ରଗୁଡ଼ିକ ଉପରେ ଧ୍ୟାନ ଦେବା ଉଚିତ। ଏହି ଘଟଣା ଘଟିବା ସମୟରେ ଭାରତୀୟ ବଜାର ବନ୍ଦ ଥିଲା, କିନ୍ତୁ ଗିଫ୍ଟି ନିଫ୍ଟି ଖୋଲା ଥିଲା। ଶୁକ୍ରବାର ନିଫ୍ଟି 5025571ରେ ବନ୍ଦ ହୋଇଥିଲା, ଯେତେବେଳେ ଗିଫ୍ଟି ନିଫ୍ଟି 25,764ରେ ବନ୍ଦ ହୋଇଥିଲା, ଯାହା ପ୍ରାୟ 200 ପଏଣ୍ଟ ବୃଦ୍ଧିକୁ ପ୍ରତିନିଧିତ୍ୱ କରେ। ଏହା ସୂଚିତ କରେ ଯେ ସୋମବାର ବଜାର ଏକ ଗ୍ୟାପ୍ ଅପ୍ ଖୋଲିବା ସହିତ ଖୋଲିପାରେ। ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ବିଏସ୍ଇ ସେନ୍ସେକ୍ସ 500 ପଏଣ୍ଟରୁ ଅଧିକ ବୃଦ୍ଧି ପାଇପାରେ। ରିପୋର୍ଟ, ଦିନଲିପି ଲାଇଭ୍।